ଗୋଟେ ପଟ ପହଲଗାମରେ ଆତଙ୍କବାଦୀ ଆକ୍ରମଣ, ଅନ୍ୟପଟେ ପାକିସ୍ତାନ ଉପରେ ଭାରତର ପ୍ରତିବନ୍ଧକ। ଏହା ଫଳରେ ପାକିସ୍ତାନରେ ଦେଖିବାକୁ ମିଳିଲାଣି ହାହାକାର ସ୍ଥିତି। ପାକିସ୍ତାନରେ ମୁଦ୍ରାସ୍ଫୀତି ଶୀର୍ଷରେ ପହଞ୍ଚିଛି। ଖାଦ୍ୟ ସାମଗ୍ରୀର ମୂଲ୍ୟ ବର୍ତ୍ତମାନ ଆକାଶ ଛୁଆଁ ହେଉଛି। ଲୋକମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଅଟା, ଚାଉଳ ଠାରୁ ଆରମ୍ଭ କରି ଟମାଟୋ, ପିଆଜ ପର୍ଯ୍ୟନ୍ତ ସବୁ କିଛିର ମୂଲ୍ୟ ଆକାଶ ଛୁଆଁ। ଚାରିଆଡ଼େ ହୋହାଲ୍ଲା ଦେଖାଯାଉଛି। ଯେତେବେଳେ ଭାରତରେ 5 କିଲୋଗ୍ରାମ ଅଟା ପ୍ୟାକେଟ୍ ସାଧାରଣତଃ 250 ଟଙ୍କାରେ ଉପଲବ୍ଧ ହୁଏ, ସେତେବେଳେ ପାକିସ୍ତାନରେ ଏହାର ମୂଲ୍ୟ 608 ଟଙ୍କା। ପାକିସ୍ତାନର ୱେବସାଇଟ୍ ଅନୁଯାୟୀ ଏଠାରେ 1 କିଲୋଗ୍ରାମ ଚଣା ଡାଲିର ମୂଲ୍ୟ 380 ଟଙ୍କା, ଯେଉଁଠାରେ 1 ଲିଟର ରନ୍ଧନ ତେଲ ପ୍ୟାକେଟର ମୂଲ୍ୟ 500 ଟଙ୍କାରୁ ଅଧିକା। ଏଠାରେ 1 କିଲୋଗ୍ରାମ ଚଣା ଅଟାର ମୂଲ୍ୟ 195 ଟଙ୍କା, ଯେତେବେଳେ 1 କିଲୋଗ୍ରାମ ଚିନିର ମୂଲ୍ୟ 175 ଟଙ୍କା। ପାକିସ୍ତାନରେ କ୍ଷୀରର ମୂଲ୍ୟ ପ୍ରତି ଲିଟର ପ୍ରାୟ 140ରୁ 150 ଟଙ୍କା। ପାକିସ୍ତାନରେ ଛଅଟି ଅଣ୍ଡାର ପ୍ୟାକେଟର ମୂଲ୍ୟ ପ୍ରାୟ 145 ଟଙ୍କା। ସେହିପରି 30ଟି ଅଣ୍ଡାର ଦାମ 850ରୁ 920 ଟଙ୍କା। ଯଦି ଆମେ ଫଳ ବ୍ୟବସାୟର କଥା ହେବା, ତେବେ ଭାରତରେ ସେଓର ମୂଲ୍ୟ କିଲୋଗ୍ରାମ ପିଛା 250 ଟଙ୍କା, ସେତେବେଳେ ପାକିସ୍ତାନରେ ସେଓ କିଲୋଗ୍ରାମ ପିଛା 500 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଯେଉଁଠାରେ ବର୍ତ୍ତମାନ ଦିଲ୍ଲୀରେ ଟମାଟୋର ମୂଲ୍ୟ ପ୍ରାୟ 30ରୁ 40 ଟଙ୍କା, ଯେତେବେଳେ ପାକିସ୍ତାନରେ ଆପଣଙ୍କୁ ସାଧାରଣତଃ 1 କିଲୋଗ୍ରାମ ଟମାଟୋ ପାଇଁ 80 ଟଙ୍କା ଦେବାକୁ ପଡ଼ିବ। ପାକିସ୍ତାନରେ ମୁଦ୍ରାସ୍ଫୀତି ହାର 25ରୁ 30% ମଧ୍ୟରେ ରହିଛି। 125 ବିଲିୟନ ଡଲାରରୁ ଅଧିକ ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନକୁ ପ୍ରତିବର୍ଷ ବିପୁଳ ପରିମାଣର ସୁଧ ଦେବାକୁ ପଡ଼ୁଛି।